କୁଆଡ଼େ ଯାଉଛୁ କହୁନୁ? ସସ୍ପେନ୍ସ ରଖିନୁ।
ଯାଉଛି।
କାହିଁକି ଘର ଛାଡ଼ିକି ଯାଉଛୁ? ଦେଖିବ ନା।
ମୋ ପାଇଁ ଆଣିଛି ତ। ପୁଅକୁ ଆଜି ବହୁତ କଷ୍ଟ। କାହିଁକି ପୁଅ?
ମୋବାଇଲ ଉଠଉଛ।
ମୋବାଇଲ ପରେ କଣ ନା?
ଭାଙ୍ଗିଦେବି।
ପୁଅ ହାତ କଣ ହେଇଛି ଟିକେ କହିଥିଲୁ। ଆ ଏ ହାତଟା ନା କଣ ହେଇଛି? ଆରେ ଏମିତି ଟିକେ ଧରୁନୁ, ଭିଡ଼ିବି। କାଲି ନା ଇଞ୍ଜେକ୍ସନ ଦେଇକି ତାର ପୁରା ଯାଇଛି, ଦିନରୁ ରାତି ଯାଏ। କାଲି ଦ୍ୱିପହରେ ଏତେ ଜଣା ପଡ଼ିଲା, କିନ୍ତୁ ରାତିରେ। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ତ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଥିବେ, ଆମର କିନ୍ତୁ ଏ ବର୍ଷ ହେବନି ରାକ୍ଷୀ ପୂର୍ଣ୍ଣିମା। ମୁଁ ଏବେ ବି କାହାକୁ ରାକ୍ଷୀ ବାନ୍ଧିନି। ଆଉ ପୁଅ ପାଇଁ ଆଣି ଦେଇଥିଲି, ସେ ତା ମାମା ବାନ୍ଧି ଦେଇଛନ୍ତି ତା ପାଇଁ ରାକ୍ଷୀ ନା। ତ ଆମର ଏ ବର୍ଷ ହେବନି ନା, ଯେହେତୁ ଏ ବର୍ଷ ଜେଜେ ଆମର ଚାଲି ଯାଇଛନ୍ତି, ତ ଏ ବର୍ଷ ଆମର କିଛି ବି ପର୍ବପର୍ବାଣି ହେବନି। ତ ଆମେ ବି କିଛି ପାଳନ କରୁନୁ। ତାକୁ ତା ମାମା ବାନ୍ଧି ଦେଇଛନ୍ତି। ଦେଖାଯାଉ ଆଜିର ବ୍ଲଗ୍ସ କ'ଣ କ'ଣ ହେଉଛି। ଆଉ ତ ଟିକେ ଇଣ୍ଟରେଷ୍ଟିଂ ବାଲା ବି ଅଛି ବ୍ଲଗ୍ସ, କିଛି ଗୋଟେ ପ୍ରୋଗ୍ରାମଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଜି ତ ଆମ ରାକ୍ଷୀ ପିନ୍ଧା ହେବନି, ତ ସେଥିଯୋଗୁଁ ଆମର ଆଉ କିଛି ଗୋଟେ ସରପ୍ରାଇଜ୍ ଅଛି। ଜିତା ଆଣିଛି ମୋ ପାଇଁ, ରାକ୍ଷୀ ବଦଳରେ ଆଉ କିଛି ଆଣିଛି, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଟେଣ୍ଟଣା, ତ ଫ୍ରେଣ୍ଡସ୍ର ରାକ୍ଷୀ। ତ ଏଥିରେ ରାକ୍ଷୀରେ ଲେଖା ହେଇଛି ଫ୍ରେଣ୍ଡସ୍। ତ ମୋ ପାଇଁ ଆଣିଛି, ମୋ ପାଇଁ ଆଣିଛି। ତ ଦେଖାଯାଉ, ଆକୁ ଆମେ ପିନ୍ଧିବୁ, ତାପରେ ମୁଁ ଦେଖାଉଛି। ବେବି ଆମ ନାଣ୍ଡୁ ହେଇଯାଇଛି, ତାପରେ ତାକୁ ଟୀକା ଦିଆହେଇଯାଇଛି, ତାକୁ ଜ୍ୱର ହେଇଯାଇଛି।
ଏ ଲିପଷ୍ଟିକ୍ ଲାଗିଗଲା।
ବେବି, ଦେଖେଇଦେଲୁ ଗାଲ। ଇସ୍। ତ ପିନ୍ଧା।
ନିଜେ ନିଜେ ଖାଲି ମେହେନ୍ଦି କରୁଛି।
ଫ୍ରେଣ୍ଡ।
ବୁଲା, ହାତ ବୁଲା।
ଏପଟୁଆ। ତୁ କିଛି ମିଳିବନି ମ, ଭାବନା କିଛି ମିଳିବ ବୋଲି।
ମତେ ମୋମୋ ଦରକାର।
ମୋମୋ ଠିକ ଅଛି।
ତୁ ତ ଗୋଟେ ବଡ଼ ଭାଇ ନା।
ମନ ଖୁସି କରିବା ପାଇଁ ଗୋଟେ ଆଣିଛି ଆଉ। ଯେହେତୁ ପିନ୍ଧା ହବନି, ତ ଫ୍ରେଣ୍ଡର ପିନ୍ଧିଲେ କ'ଣ ପ୍ରୋବ୍ଲେମ୍ ଯେ? ରାକ୍ଷୀ ସିନା ପିନ୍ଧା ହବନି। ବେବି, ମୋ ଇୟରଫୋନ୍, ଇୟରଫୋନ୍। ଚୁପ୍ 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 ଚୁପ୍। ଏବେ ତାର ଦାନ୍ତ ଉଠିଲାଣି ଯେ ସେ ସବୁ ଜିନିଷ କାମୁଡ଼ି ଦଉଛି।
କି କାମୁଡ଼ିଲୁ?
କାମୁଡ଼ିଛି ପରା। କାମୁଡ଼ିଲୁ କ'ଣ? ପୁରା ବ୍ଲଡ ବାହାର କରିଦଉଛି ଲୋ ଝିଅ। ଦେଖୁଛୁ ଟି? ଆରେ, ଏତେ ଏତେ ଦୁଷ୍ଟ ହେଲାଣି। ତୁ ତିନିଟା ଇଞ୍ଜେକ୍ସନ ଦେଇଛୁ ବେବି, କେମିତି ଲାଗୁଛି? ଏ ନାଣ୍ଡି ହେଇଯାଇଛି, ଭଲ ଲାଗୁନି। ଏ ନାଣ୍ଡି। ଏଇଟା ହଉଛି ଆମର ଫ୍ରେଣ୍ଡ, ତ ଫ୍ରେଣ୍ଡସର ରାକ୍ଷୀ ଆଉ।
ତତେ ବି କିଛି ମିଳିବନି।
ମୋର ବିରିୟାନୀ ଦରକାର।
ନା ନା, ବିରିୟାନୀ ନା।
ଆଉ କଣ? ତୁ ତ ଡିମାଣ୍ଡ କରିଦେଲୁ, ଅଛି ନା ନାଇଁ? ତୋର ମୋମୋ ଦରକାର, ମତେ ବି ବିରିୟାନୀ ଦରକାର। ତୋତେ କଣ ଦରକାର? ହର୍ଲିକ୍ସ?
ତାକୁ ଚକୋଲେଟ୍ ଦରକାର।
ଚକି, ମୋ ଭଉଣୀ ଚକି ଦରକାର ଲୋ। ମୋ ଭଉଣୀ ତ ଆର ବର୍ଷକୁ ଆମେ।
ତୁ କାହିଁ ମୁଣ୍ଡ କୁଣ୍ଡେଇନୁ?
ହଁ, ସକାଳୁ ତ ଘରେ ଅଛି, କୁଆଡ଼େ ତ ଯିବାର ନାହିଁ।
ଉଠୁଛୁ ତ 9ଟା ବେଳକୁ।
ନାଇଁ, ଆଜି ଜଲ୍ଦି ଉଠିଥିଲି, ଟ୍ୟୁସନ୍ ସକାଳୁ ସାରି ଦେଇଥିଲି। ଗୋଟେ କ୍ଲାସ୍ରେ ଟ୍ୟୁସନ୍ ସାରି ଦେଇକି।
ବାୟା ବସା ପରିକା ଚୁଟି କରିକି ରଖିଛୁ, କିନ୍ତୁ ଭଲ ଲାଗୁଛି କେଜାଣି। ମୁଁ ଦେଖିଲି ମୋ ଚୁଟି ମୁଁ କେମିତି କୁଣ୍ଡେଇଛି।
ଆମ ଝିଅଟା, ଆମ ଝିଅ ପୁରା ଫୁଟଉଛି।
ହଁ, ଏଇଟା କାଣ୍ଡିଟା।
ନା ନା, ମୁଁ ଖାଇବିନି। ମୁଁ ଦିନ ସାରା ବହୁତ ମିଠା ସକାଳୁ ଖାଇଲେ।
ଟିକେ ଖାଇଦେ।
ନା ନା, ଟିକେ ମତେ ଇଚ୍ଛା ହଉନି।
ଡାଇବେଟିସ୍ ବଢିଯିବ, ସେଥିପାଇଁକା ଅଳ୍ପ ଟିକେ ନେ, ଖାଇଦେ। ତୁମ ରିଏଲ ଚାଲିଛି ନା?
ଏବେ ଆସୁଛନ୍ତି ଆମ ଘରକୁ ଆମ ମାଉସୀ।
ହାଏ, ହାପି ରକ୍ଷାବନ୍ଧନ।
ସମସ୍ତଙ୍କୁ।
ଟୁ ଅଲ୍। ଏଇଠି ଆମର କୁନି ବେବି। ଆଉ କ'ଣ, ଆଜି ତ ପବିତ୍ର ରାକ୍ଷୀ ବନ୍ଧନ, ଭାଇମାନଙ୍କର ଦିନ। ମୁଁ ଆସିଛି ରାକ୍ଷୀ ବନ୍ଧନ, କିନ୍ତୁ ରାକ୍ଷୀ ନାହିଁ।
ହେଲା, ଖାଲି ମିଠା ସେ ଫେରେ ଦେଖନ୍ତୁ, ଆମେ ସବୁ ଖାଇକି ସରେଇ ସାରିଲୁଣୁ। ହେଲା, ଆଉ ମନ ଖରାପ କରିବେନି, ଆପଣଙ୍କ ପାଇଁ ଆମମାନଙ୍କ ପାଇଁ ତ ଅଛି, ଘରେ ସବୁ ଥୁଆ ହେଇଛି।
ଆମେ ଆମେ ଘରେ ରଖିଛୁ ଆଉ।
ହଁ, ଆସିଲେ ସବୁ ଖାଇବ ଆଉ। ହଉ, ମୋ ମେହେନ୍ଦୀଟା କେମିତି ହେଇଛି?
ଅତି ସୁନ୍ଦର।
ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣେଇବେ।
ତ ଏବେକା ଟାଇମ୍ ସେ ବସିଛି, ଗୀତା ବସିଛି। ତ ମୁଁ ଏବେ ଯାଉଛି ଟିକେ କିଛି ପ୍ୟାକିଂ ଅଛି ଆଉ କରିବାକୁ, କାରଣ ଗୋଟେ ଆଡ଼େ ଯିବାର ଅଛି। ଆଉ ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ, ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ତ ଏବେ ବହୁତ ସାରା ପ୍ୟାକିଂ କରିବାର ଅଛି, କାରଣ ମୋ ପାଇଁ ଟାଇମ୍ ବି ନାହିଁ। ଆଉ ତ କାଲି ସକାଳୁ ବାହାରିବାର ଅଛି। ତ ମୁଁ ପ୍ୟାକିଂ ହେରିକା କରିସାରେ ତ ଆପଣମାନଙ୍କ ସାଙ୍ଗେ ତାପରେ ହିଁ କଥା ହେଉଛି। ତ କୁହାଯାଉଛି କ'ଣ କରୁଛି ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
ଏମିତି ହାଣ୍ଡି ପରିକା ମୁହଁ କରୁଛୁ? ଏମିତି ହାଣ୍ଡି ପରିକା କାହିଁ ମୁହଁ କରୁଛୁ? ଚୁଟି କାହିଁ ଖୋଲା କରୁଛୁ? ମୋତେ ତ ବେଳ ହେଇନି ସକାଳୁ ମୁଣ୍ଡ କୁଣ୍ଡେଇବାକୁ।
ଆରେ କୁଣ୍ଡେଇନି, କୁଣ୍ଡେଇନି, କୁଣ୍ଡେଇଲା ବେଳକୁ ଆଗ ପ୍ୟାକିଂ କରୁଛି, ତାପରେ ସବୁ କାମ ସରିଯିବ।
କଣ ପାଇଁ ପ୍ୟାକିଂ? କୁଆଡେ ଯିବୁ?
ସରପ୍ରାଇଜ।
ସରପ୍ରାଇଜ।
ତ ଯିବାର ଅଛି ଗୋଟେ ଆଡ଼େ, ଆଉ ସେଥି ଯୋଗୁଁ କାଲିଠୁ ଏରା ସବୁ ପକେଇଲେ ଏଇନା କରି କରି ମୋତେ ଟାଇମ୍।
ତୋ ପରିକା ଟାଇମ୍, ଫୋନ୍ ଚଲେଇବାକୁ ଟାଇମ୍ ହେଉଛି।
କାମ ରହିଯାଉଛି ଆଡ଼େ ସାଡ଼େ, ଆଉ ଖାଲି ଆଇରନ୍ ବି କିଛି କରିନି ଆଜି। ଆଇରନ୍ ସବୁ କଣ କରିବି, ଏଇଟା ତ ଆଇରନ୍ ହେରିକା କରିବି।
ତାକୁ ସିଧା କରିକି ଥୋଇଦେ ଖଟ ଉପରେ ପାରିକି, ତା ଉପରେ ଶୋଇପଡ଼େ, ଆଇରନ୍ ହେଇଯିବ। ତାକୁ ପାରିଦେ, ତା ଉପରେ ତକିଆ ଥୋଇକି ସେ ତକିଆ ଉପରେ ଶୋଇପଡ଼େ।
ଆଇରନ୍ ତ କରିବାକୁ ପଡ଼ିବ।
ଆଇରନ୍ ପଡ଼ିବ, କରିବା କଷ୍ଟ ନା, କଷ୍ଟ ପଡ଼ିବ ତତେ। ତୁ ପାରିଦେ ପୁରା ସାଇଜ୍ କରି ଖଟରେ ପାରିଦେବୁ, ତା ଉପରେ ଶୋଇପଡ଼ିବୁ, ନଚେତ୍ ତକିଆ ପକେଇକି ତା ଉପରେ ଶୋଇପଡ଼ିବୁ, ସାଇଜ୍ ହେଇଯିବ।
ପୁରା ସବୁ ହ୍ୱାଇଟ୍ରେ ପୁରା ମାଇଁ ପୁରା ନାଙ୍ଗା ସଫା କରିଦେଲେ। ହ୍ୱାଇଟ୍ରେ ସବୁ ବ୍ଲୁ ଦେଇ ଦେଇଛନ୍ତି ଯେ ଜଳୁଛି କଲର୍ ଯାକ।
ତୁ ବେଶୀ ଦିନ ତୁ ରଖିପାରିବୁନି ଘୁଷୁରୀ ହ୍ୱାଇଟ୍କୁ।
ମୁଁ ଏଟା ସମ୍ଭାଳି ପାରେନି ବା, ସିଏ ଖାଲି ମାଇଁ ଅଛନ୍ତି, ସେ କରିଦଉଛନ୍ତି, ମୁଁ ନେଇଯାଉଛି, ଚଳେଇ ଦଉଛି।
କେତେ ଦିନ ରହିବୁ ବେ? ବେଶୀ ଦିନ ରହିବୁନି, ଭଲ ଲାଗିବନି, ଆସିବୁ ଘରେ ଶୀଘ୍ର। କେତେ ଦିନ ରହିବୁ?
କିଛି ଠିକ୍ ନାହିଁ, ଯାଏ ତାପରେ ଦେଖିବା ସେ।
ଗଣେଶ ପୂଜା ପୂର୍ବରୁ ଆସିଥିବୁ ନା?
ଗଣେଶ ପୂଜା ଅଛି ନା?
30 31ରେ ଗଣେଶ ପୂଜା, ଆସିଥିବୁ ଭାରି?
ଆଶା କରୁଛି, ଆସିବା ପାଇଁ ଟ୍ରାଏ କରୁଛି।
କାହିଁକି?
ସେଠୁ ଆସିଲା ପରେ ବି ଆଉ ଗୋଟେ ଆଡ଼େ ଯିବାର ଅଛି ନା, ଆଉ ଗୋଟେ ବି ଅଛି ତ।
କୁଆଡ଼େ ଯାଉଛୁ କହୁନୁ? ଏ ସସ୍ପେନ୍ସ ରଖେନି।
ଘର ଛାଡିକି ଯାଉଛି।
କାହିଁକି କାହିଁକି? ତୋତେ କିଏ ତଡ଼ିଲା ଘର ଛାଡ଼ିକି ଯିବାକୁ? ନା ଆଉ ଘରେ ରହିବାକୁ ଇଚ୍ଛା ନାହିଁ?
ଆଉ ରହିବାକୁ ଇଚ୍ଛା ନାହିଁ, ଆମେ ଯାଉଛୁ।
ମନ ଯାଇକି କୁଆଡ଼େ କୁଆଡ଼େ ଉଡ଼ିବଣି, ଆଉ ଘରେ ରହିବାକୁ ଇଚ୍ଛା ହଉଥିବ।
ଯାଉଛୁ, ଆମର ବ୍ୟାଗ ପତ୍ର ଭର୍ତ୍ତି କରିକି ଯାଉଛୁ।
ଘର ଛାଡ଼ିକି ୱାଟର ପାର୍କ ଯିବୁ? ୱାଟର ପାର୍କ ଯିବୁ?
ୱାଟର ପାର୍କ ଏବେ ଯାଇଥିଲି, ମାସ ଦେଢ଼ ମାସ ବି ହେଇନି, ଆଉ କେତେ ଥର ଯିବି? ଯିବାରେ କିଛି ନାହିଁ। ମେନ୍ କଥା ହେଲା ନା, ସେ ଯୋଉ ଫୋନ୍ ମାନେ ଭିତରକୁ ନେଲା ନା, ଫୋନ୍ ଓଦା ହେଇଯାଉଛି। ତାପରେ ତମେ ଯଦି ମସ୍ତି କରିବ ତାହେଲେ ଫୋନରେ କ୍ୟାପଚର କରିବ, ଯଦି ଫୋନରେ କ୍ୟାପଚର କରିବ ତାହେଲେ ମସ୍ତି କରିପାରିବନି।
କଣ ହେଲା, କାହିଁ ଟେନସନ୍ ଭାବୁନ ସବୁ?
ନେଇକି ଯିବି, କଣ କରିବି, କେତେଟା ନେଇକି ଯିବି ଭାବୁଛି।
ମୁଣ୍ଡକୁ ଖଟା ନା ଏତେ, ବହୁତ ଖଟଉଛୁ।
ଏ ପାଗ ଦେଖିକି ଭୟ ଲାଗୁଛି ବା। ମୋର white white colour, light colour dress ନବାର କିଛି ନା, ଡ୍ରେସ୍ ନେଲେ ପୁରା ମରିଯିବି।
କାହିଁ, କଣ ଗଡ଼ିବୁ କି ମାଟିରେ ସେଠି?
ଗଡ଼ିବିନି ଯେ, ରହିବ ନା, ହ୍ୱାଇଟ୍ କଲର୍ ଡ୍ରେସ୍ ଉପରେ ଚାରିଆଡ଼େ କଣ।
ହଁ, ତ ବେଶୀ ଦିନ ରହିବୁନି, ଆସିବୁ ଭାରି, ମୋତେ ବୋରିଂ ଲାଗିବ।
ବୋରିଂ ଲାଗିଲେ ପଳେଇ ଆସିବି ନା।
ଆଉ ତୁ କେତେ ଦିନ ରହିବୁ ଯେ?
କେଜାଣି, କିଛି କନଫର୍ମ ହେଇନ।
15 ଦିନ।
ଦେଖାଯାଉ କେଜାଣି କଣ ହଉଛି। ତ ଆମର ଚାଲିଛି ଏବେ ପ୍ୟାକିଂ ଚାଲିଛି। ତାପରେ ଦେଖାଯାଉ ଆଜି ଦିନ ଯାକ ଆଉ କ'ଣ କ'ଣ ହେଉଛି। ଆଜି ଦିନ ଜମା ବି ଟାଇମ୍ ନାହିଁ ତ। କ'ଣ ପାଇଁ?
ଆଉ କଣ ଏଇଠି ରହିବି?
ରହୁନା, ଆଉ ଟିକେ ଯାଉ ଯିବୁ।
ନାଇଁ।
କାହିଁକି ଯେ?
ଏତେ ହେଲାଣି, ଭଲ ଲାଗୁନି।
ଶୋଇବ ବୋଲି ସେ କେମିତି ହଉଛି ଲୋ ମା। ଶୋଇବ ବୋଲି କଣ ହଉଛି ଲୋ?
ଯାଉଛି, ବାଏ।
କାହିଁକି ବାଏ?
ପୁଣି 5ଟା ବେଳକୁ ଆସିବି ନା?
5ଟା ବେଳକୁ ପୁଣି ଆସିବ। ମୁଁ ବି ଏବେ ଯାଉଛି ସବୁ ରଖାରଖି କରିକି।
ଥୁଆଥୁଇ କରିକି ତାପରେ ମୁଁ ନେଲ୍ ପଲିସ୍ ଲଗେଇବି। ଏପଟ ହାତ ଲଗେଇନି, ଏପଟ ହାତ ଲଗେଇ ଦେ, ଏପଟ ହାତ ଅଛି, ଏପଟ ହାତ ଲଗେଇଦେ। ଏପଟ ହାତ ଲଗେଇଲା ବେଳକୁ ଅସୁବିଧା ହେଉଛି। ଏଇ ମୁହଁରେ ଦେଖୁନୁ।
ସେ ଯୋଉ ଗ୍ରୀନ୍ କଲରଟା ନା ସେଇ କଲରଟା?
ନାଇଁ, ସେଇ ଯୋଉ ଇଏ କଲରଟା, ଲାଇଟ୍ କଲରଟା।
ଆରେ, ମୁଁ ବି ତ ଏମିତି ଆଣିଛି।
ମୁଁ ତ ସେଇ କଥା କହୁଛି, ମୋର ବି ଏଇ କଲର ନେଲ୍ ପଲିସ୍ ଅଛି। ବେକାର ଆଣୁଥିଲୁ, ନେଇକି ଲଗେଇ ଦେଇଥାନ୍ତୁ।
ମୁଁ ରାକ୍ଷୀ ବାନ୍ଧିଛି ନା, କେତେଟା ରାକ୍ଷୀ।
ମୁଁ ଖାଲି ତୁ ଯୋଉଟା ଦେଲୁ ସେଇଟା ବି ଆଣିଛି। ନେଲ୍ ପଲିସ୍ ଲଗେଇ ଦଉଛି, ସଜବାଜ କରିଦେ ମତେ।
ଦେଖିବୁ ନା।
ଆସିବୁ। Thank you. ମୋ ନେଲ୍ ପଲିସ୍ ଲଗେଇଦେଲା ଟିକେ। ଦ୍ୱିପହରେ ଜିତା ଗଲା ପରେ ମୁଁ ଶୋଇପଡ଼ିଥିଲି, ଖାଇକି ଶୋଇପଡ଼ିଥିଲି, ନିଦ ଟିକେ ହେଇଯାଇଥିଲା। ଆଉ ଆମେ ପ୍ଲାନିଂ କରୁଥିଲୁ ବାହାରକୁ ଯିବାର, ମାନେ ମାର୍କେଟ ଫାର୍କେଟ ଟିକେ ଯିବାର, କିଛି ସପିଂ ବି ଥିଲା। ଆପଣମାନେ ଦେଖିପାରୁଥିବେ ଯେ ପ୍ୟାକିଂ ବି ମୁଁ କରିଥିଲି। ତ ପ୍ୟାକିଂ ପାଇଁ ଆଉ କିଛି କିଣାକିଣି ବି ଥିଲା ମୋର, ଦୁଇ ତିନିଟା ଜିନିଷ ମୁଁ ଯେଉଁଟା କିଣି ନଥିଲି, ମୁଁ ଭୁଲି ଯାଇଥିଲି ଆଉ ଆଣିବାର ଥିଲା। ଆଉ ଉଠିକି ଦେଖିଲା ବେଳକୁ ବର୍ଷା ହେଉଛି। ସାଉଣ୍ଡ ବି ଆପଣମାନେ ଜାଣିପାରୁଥିବେ ଯେ ସାଉଣ୍ଡ ବି ହେଉଛି। ଉଠିଲା ବେଳକୁ ବର୍ଷା ହେଉଛି ଯେ ଜମା ବି କମୁନି। ଆଉ ତ ମୋର କାଲି ବି ବାହାରକୁ ଯିବାର ଅଛି, ଆଉ ଆଜି ଏମିତି ବର୍ଷା ହେଉଛି, ମୁଡ଼୍ ଅଫ୍ ହେଇଗଲା। ଆଉ ତ ଠିକ୍ ଅଛି, ଦେଖାଯାଉ, ଆଉ ଟିକେ ଅପେକ୍ଷା କରୁଛୁ। ଯଦି ବର୍ଷା କମିଲା ତାହେଲେ ଯିବୁ ମାର୍କେଟ, ଆଉ ନହେଲେ ନାହିଁ ମୁଁ ଦେଖିବା, କାମ ଚଳେଇବାକୁ ପଡ଼ିବ। ଆଉ କିନ୍ତୁ ବହୁତ ଜୋରରେ ବର୍ଷା ହେଉଛି, ଜମା ବି କମୁନି। ଆଉ ଆମେ ଯିବାକୁ ସାଙ୍ଗମାନେ ବାହାରିଥିଲୁ, କିନ୍ତୁ ସବୁ ଫେଲ୍ ହେଇଗଲା। ଆଉ ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ପୁରା ବଢ଼ିଆ ଏନ୍ଜୟ କରୁଥିବେ, ଆଉ ଆମେ ବସ୍ କରି ଆମ ଫ୍ୟାମିଲି କରିପାରୁନୁ କି ଆମେ କରିପାରୁନୁ। ଆଉ ତ ମୋର ସେଥି ଯୋଗୁଁ ଅଫ୍ ଥିଲା ସକାଳେ। ଆକ୍ଚୁଆଲି ମୁଁ ବହୁତ ହିଁ ଅଫ୍ ଥିଲା, କାହିଁକିନା ଆମ ପୁଅକୁ ବି ମୁଁ ରାକ୍ଷୀ ପିନ୍ଧେଇ ପାରିଲିନି, ମାମୁଁଙ୍କ ପୁଅକୁ, କି ମୋ ଭାଇକି ବି ମୁଁ ପିନ୍ଧେଇନି ଏଇ ବର୍ଷ। ଆଉ ଏ 2 ବର୍ଷ ହେଲାଣି ରାକ୍ଷୀ ପିନ୍ଧେଇ ପାରୁନି। ତ ସେଥି ଯୋଗୁଁ ମୁଡ଼୍ ଆଜି ବହୁତ ଅଫ୍ ଥିଲା। ସେଥି ଜିତା ନା ମୋ ମନ ମାନେ ମନ ଖରାପ କରିଛି ବୋଲି ସେ ସେଥି ଯୋଗୁଁ ମୋ ପାଇଁ ଏଇଟା ନେଇକି ଆସିଲା। ତ ଏଥିରେ ଫ୍ରେଣ୍ଡସ୍ ଲେଖା ହେଇଛି, ମୁଁ ଆପଣମାନଙ୍କୁ ସେତେବେଳେ ଦେଖେଇଥିଲି। ତ ମୋ ମନ ଖୁସି କରିବା ପାଇଁ ସେ ନେଇକି ଆସିଥିଲା। ଆଉ ତ ଏବେ ମୁଁ ତା ମନ ଖୁସି କରିବା ପାଇଁ ମାର୍କେଟର ପ୍ଲାନିଂ ରଖିଥିଲି, କିଛି ବୁଲାବୁଲି କରିଥାନ୍ତୁ। ଆଉ ମୋର କିଣିବାର ଥିଲା, ମେନ୍ ଜିନିଷ ମୋର କିଣାକିଣି କରିବାର ଥିଲା। ଆଉ ବହୁତ ଦିନ ପର୍ଯ୍ୟନ୍ତ ହୁଏତ ଆମେ ତା ସାଙ୍ଗେ ଦେଖା ହେଇପାରିବିନି, ଆଉ ସେଥି ଯୋଗୁଁ ଏତେ ସାରା ପ୍ଲାନିଂ କରୁଥିଲୁ, ଦେଖିଲା ବେଳକୁ ସବୁ ଫେଲ୍ ହେଇଗଲା। ଆଉ ଦେଖାଯାଉ କ'ଣ ହେଉଛି। ଆଉ ବର୍ଷା ତ ହେଉଛି, ବର୍ଷାରେ ବି ବାହାରକୁ ଯାଇପାରିବୁନି, କାହିଁକିନା ଓଦା ହେଇଯିବ। ତାପରେ ରାତି ବି ହେଇଯାଉଛି, ବେଳେବେଳେ ଲାଇନ୍ ବି କଟିଯାଉଛି, ଆଉ ବହୁତ ଇଏ ଲାଗୁଛି। ତ ବାହାରକୁ ଯାଇନି, ଦେଖାଯାଉ କ'ଣ ହେଉଛି। ଆଉ ଏମିତି ହିଁ ଆଗକୁ ମୋ ସାଙ୍ଗେ ରହିଥାନ୍ତୁ ଆଉ ବ୍ଲଗ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁତ ହି ଖୁସି ଲାଗୁଛି। ତ ଡେଲି ଡେଲି ବ୍ଲଗ୍ସ ଅପଲୋଡ଼ ହେଇ ମୁଁ କିନ୍ତୁ ନିଶ୍ଚୟ ଟ୍ରାଏ କରୁଛି ଯେ ବ୍ଲଗ୍ସ ଡେଲି ଡେଲି ଆଣିବା ପାଇଁ ଆପଣମାନଙ୍କ ପାଇଁ। ଏମିତି ହିଁ ସପୋର୍ଟ କରୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆଗକୁ ବହୁତ ହି ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ସ ଆସିବାର ଅଛି। ଆଉ thank you so much ସମସ୍ତଙ୍କୁ। ତ ଏବେକା ଟାଇମ୍ ସନ୍ଧ୍ୟା ପରେ ହେଇଗଲା, ଆମେ ମାର୍କେଟ ଯାଇପାରିଲୁନି, କାହିଁକିନା ବହୁତ ହି ଜୋରରେ ବର୍ଷା ହେଉଥିଲା। ଆଉ ତ ଆମେ ବି ପୁରା ଆଉ ଗଲୁନି, କାହିଁକିନା ବହୁତ ଜୋରେ ବର୍ଷା ହେଉଥିଲା। ମୁଁ 2 ଦିନ ପୂର୍ବରେ ଆପଣ ଦେଖିଥିବେ ଭିଡ଼ିଓରେ, ମୁଁ ବହୁତ ହି ଓଦା ହେଇଥିଲି। ଲଗଭଗ ବର୍ଷାରେ ପୁରା ଘଣ୍ଟାଟେ ପାଖାପାଖି ମୁଁ ପୁରା ବର୍ଷାରେ ଓଦା ହେଇଥିଲି। ତ ଘଣ୍ଟା ଦେଢ଼ ଘଣ୍ଟା ହେଇଥିଲି। ତ ଏବେ ପୁରା ଥଣ୍ଡା ହେଇଯାଇଥିଲା 2 ଦିନ। ତ ଏବେ ଟିକେ ଜଷ୍ଟ ଭଲ ଅଛି। ତ ଏବେ ସେଥିଯୋଗୁଁ ଆମ ଘରେ ମନା କରିଦେଲେ, କହିଲେ ନାଇଁ, ଆଉ ବର୍ଷାରେ ଓଦା ହେବାର ନାହିଁ। ତ ଆମେ ଗଲୁନି। ତ ଏବେ ମୁଁ ଜଷ୍ଟ ଖାଉଛି ଟିକା। ତ ଚିକେନ୍ ଟିକା ଆଜି ଆସିଛି, ତ ମୁଁ ଏବେ ଖାଉଛି। ଆଉ ମୋ ପ୍ୟାକିଂ ବି ଲଗଭଗ ପୁରା ସରି ଆସିଲାଣି, ଆଉ ଦୁଇ ତିନିଟା ଜିନିଷ ଅଛି, ଭର୍ତ୍ତି କରିଦେବି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ଟା ଦେଖିବାକୁ ଜମା ବି ଭୁଲିବେନି, ଆଉ ନେକ୍ସଟ ବ୍ଲଗ୍ଟା ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ବାଲା ହେବାର ଅଛି। ତ ବ୍ଲଗ୍ଟିକୁ ପୁରା ଲାଷ୍ଟ ଯାଏଁ ଦେଖିବାରୁ thank you so much. ଆଉ ନେକ୍ସଟ ବ୍ଲଗ୍ଟିକୁ ଦେଖିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। Bye bye.